ତ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ନିଜଟା ମେଣ୍ଟଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 4ଟାରୁ 4:30 ଭିତରେ ହେବ। ତ ବର୍ତ୍ତମାନ ମୁଁ ଅଛି ଉରାଡ଼ ଗ୍ରାମ ଭିତରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ତେଲ ଚୋରି। ତ ଏଠି ଆଜି ଆମେ ଗାଧୁଆ ପାଧୁଆ କରିବୁ, ଏନ୍ଜୟ କରିବୁ। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା। ମୁଁ ଏବେ ଡ୍ୟାମ୍ ଉପରେ ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ ତଳେ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ସେ ତଳକୁ ଯିବା, ଗାଧେଇବା, ମସ୍ତି କରିବା। ଦେଖିନିଅନ୍ତୁ ସାଙ୍ଗମାନେ, ଏଇଠି ଚେମ୍ପ ପଳାଇଛି, ମେଣ୍ଢଟା ଶିଷ୍ୟ ମୋର, ଦେଖିନିଅନ୍ତୁ। ଏଇଠି ଅଜିତ ଆମର ଏଠି ରିଲ୍ କରିବ ବୋଲି ପ୍ରାକ୍ଟିସ୍ କରୁଛି। ଆଉ ଥରେ ତ ପଡ଼ିଥିଲା ମୋର ଏଇ ହୃଦୟ, ଏଇ କଥା ଜାଣିବାକୁ ନେଲା ଏତେ ସମୟ। ଦେଖନ୍ତୁ, ଚକୁ ବାବୁ ଆମର କ୍ୟାମେରାମ୍ୟାନ୍। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ, ଆମର ଟିକଟକ୍ କରିବ ବୋଲି ଯାଉଛି ତଳକୁ, ଚକୁ ମଧ୍ୟ ତା ଆଗରେ ଯାଉଛି। ଏମିତି ସବୁ ଯାଉଛନ୍ତି, ମୁଁ ମଧ୍ୟ ଚାଲିଲି ଆଗରେ। ହଁ ଅଜିତ, ଆଡ଼େ ଆଡ଼େ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ସୁନ୍ଦର ଓ ଶାନ୍ତିରେ ଲାଗୁଛି ମଧ୍ୟ। ଦେଖି ନିଅନ୍ତୁ, ସମସ୍ତେ ଯାଉଛନ୍ତି ତଳକୁ, ମୁଁ ମଧ୍ୟ ଚକୁ। ହଁ ସାଙ୍ଗମାନେ, ମୁଁ ମଧ୍ୟ ଗାମୁଛା ଦେଖିପାରୁଥିବେ, ଗାମୁଛା ନେଇ ଆସିଛି। ତ ଗାଧୁଆ ପାଧୁଆ କରିବି, ତ ଏନ୍ଜୟ ମଧ୍ୟ କରିବୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ଗାଧୁଆ ପାଧୁଆ କରିବା। ଆଜି ଦେଖେଇବି ଆପଣଙ୍କୁ ସବୁ କିଛି, ଦେଖନ୍ତୁ ଚାଲନ୍ତୁ। ସୁନ୍ଦର ଜାଗା, ପୁରା ଝରଣା ଟାଇପ୍ର ହେଇଛି। ଚକୁ ମଧ୍ୟ ଉପରେ ସେ ଠିଆ ହେଇଛି। ଏଠି ପୁରା ଝରଣା ଟାଇପ୍ର, ଦେଖିନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ସେଠି ପାଣି ଆସିବା ବନ୍ଦ ହେଇଯାଇଛି। ସେଦିନ ପାଣି ଆସୁଥିଲା, ଆଜି ପାଣି ଆସୁନି। ତଥାପି ଝରଣା ବହୁତ ସୁନ୍ଦର ଲାଗୁଛି। ଆମେ ଆଜି ଏଇଠି ଗାଧୁଆ ପାଧୁଆ କରିବୁ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି। ମୁଁ ଉପରକୁ ଯାଉଛି, ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ପାଣି ମଧ୍ୟ ଆସୁଛି। ଦେଖନ୍ତୁ, ପୁରା ଝରଣା ଟାଇପ୍ର ହେଇଛି। ଦେଖନ୍ତୁ ଅଜିତ କେମିତି ଯାଇପାରୁନି, କେମିତି ଚୋଟେଇ ଚୋଟେଇ ଯାଉଛି। ଏ ବାଗେଇକି ଯା, ପଡ଼ିବୁ, ଏ ବାଗେଇକି ଯା। ଅଜିତ ଯୋଉ ଠିଆ ହେଇଛନ୍ତି, ମୁଁ ମଧ୍ୟ ଯିବି। ମୁଁ ପାଣି କେମିତି ଯାଉଛି କୋଉ ରେଟ୍ରେ। ଆମେ ତଳକୁ ଆସିଥିଲୁ, ସେଇଠି ଉପରେ ଠିଆ ହେଇଥିଲୁ ଆମେ। କିନ୍ତୁ କେତେ ସୁନ୍ଦର ଭାବରେ ପାଣି ଆମର ବହୁ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ମଧ୍ୟ। ଦେଖିନିଅନ୍ତୁ ଚାରିପଟର ଦୃଶ୍ୟ, କେତେ ସୁନ୍ଦର ନାଚ ଜାଗାଟା। ଆମେ ଏଠି ଗାଧେଇବୁ। ଦେଖନ୍ତୁ, ଚକରା ଏଠି ଆମର ରିଲ୍ସ କରୁଛି, ଅଜିତ ଆମର ଏଠି ରିଲ୍ସ କରିବ, ପ୍ରାକ୍ଟିସ୍ କରୁଛି। ପୁରା ଦେଶୀ ଟୋକା, ଗାଉଁଲି ଟୋକାରେ ପ୍ରାକ୍ଟିସ୍ କରୁଛି। ତ ଦେଖି ନିଅନ୍ତୁ ସେମାନେ, ଆମେ ନଜରା ଦେଖନ୍ତୁ। ଟିକଟକ୍ ଆମର ଇନଷ୍ଟାଗ୍ରାମ ଆରମ୍ଭ ହେଇଗଲା। ଚକରା କେମିତି କଷ୍ଟରେ ସୁଟିଂ କରୁଛି। ଅଜିତ ଆମର ଏଠି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ଆମେ ଆଜି ଏନ୍ଜୟ କରୁଛୁ। ତ ଆଉ ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ଆଉ ଜଣେ ଯାଇଛି ଘରକୁ, ସିଏ ଆସିବ, ତ ତା ପାଇଁ ମଧ୍ୟ ମୁଁ ୱେଟ୍ କରୁଛି। ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ଏକ୍ସାଇଟେଡ଼ ମଧ୍ୟ ଲାଗୁଛି। ଦେଖନ୍ତୁ, ଅଜିତ ତାର ସିଏ ତାର ଟିକଟକ୍ କରିବାରେ ବ୍ୟସ୍ତ ଅଛି। ତ ମୁଁ ମଧ୍ୟ ଏମିତି ଏଠି ଏକୁଟିଆ ଏନ୍ଜୟ କରୁଛି। ତ ଚକୁ ତାର ମଧ୍ୟ କ୍ୟାମେରା ଧରୁଛି। ତ ଏମିତି ସବୁ ଏନ୍ଜୟମେଣ୍ଟ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କେମିତି କ'ଣ ହେଉଛି। ଆଉ ଗୋଟେ ସାଙ୍ଗମାନେ, ସେଇଠି ପିଣ୍ଟୁ ଆମର ଜାଲ ନେଇ ପଳେଇ ଆଇଛି, ତା ସାଙ୍ଗରେ ଚେମ୍ପ ଆଇଛି, ମେଣ୍ଢୁଆଟା ଚେମ୍ପକୁ ଦେଖେଇଦେଲି। ତ ପିଣ୍ଟୁ ଆମର ସେଠି ଜାଲ ଛନ୍ଦିଲାଣି, ଦେଖି ନିଅନ୍ତୁ। ଏ ଭଲ କି ଛନ୍ଦ ବେ, ଦେଖନ୍ତୁ ଛନ୍ଦୁଛି ଭଲ କି। ଏ ଦେଖନ୍ତୁ, ଆମର ଅଜିତର ଚିକୁର ସେଠି ରିଲ୍ସ କଲେଣି। ଏମିତି ସବୁ ହବ କାର୍ଯ୍ୟକ୍ରମ, ତାପରେ ଗାଧୁଆ ପାଧୁଆ ହବ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଥିଲା ମେଣ୍ଢୁଆଟା ଦେଖିବା ଦେ, ବାଗେଇ ଗିଆ ରେ, ବାଗେଇ ବାଗେଇ ଗିଆ, ବାଗେଇ ଗିଆ। କଣ ମାଛ ଖୋଜୁଛୁ? ଅଛି ଅଛି ପଥର ଦେଖିନିଅନ୍ତୁ। ସେଇଠି ଦେଖନ୍ତୁ, ଇନଷ୍ଟା ପାଗଳ ରିଲ୍ସ କଲେଣି, ଦେଖିନିଅନ୍ତୁ କେତେ ସୁନ୍ଦର ନଜାରା। ଏ ବାଗେଇ ଗିଆ ଆମର ଜାଲ ପକଉଛି, ଦେଖିନିଅନ୍ତୁ। ମାଛ ଧରିବା ବୋଲି ଆଇଛି ଟୋକା, ଜାଲ ପକଉଛି। ତାପରେ ସେଠି ଅଜିତର ଚିକୁର ମଧ୍ୟ ଠିଆ ହେଇଛନ୍ତି। ଏମିତି ହବ। ଆଉ ପିଣ୍ଟୁ ମାରିଲା ଜାଲ, ଏବେ ପକେଇବ। ଆମର ଦେଖିବା କେତେ ମାଛ କଣ ପଡୁଛି ନା କଣ ପିଣ୍ଟୁ? ବାহ ବାହ, ଦେଖନ୍ତୁ ମାରି ମାରି ଟଙ୍କା, ବହୁତ ଭଲ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ପୁରା ସାଇଜରେ ଜାଲଟା ଆମର ପଡ଼ିଛି। ଦେଖିବା କ'ଣ ମାଛ ଆସୁଛନ୍ତି।
ଲାଗିଯାଇଛି ଜାଲରେ, ଆମ ପଥର ଲାଗିଯାଇଛି। ଶିଷ୍ୟ ଉଠୁ, ଶିଷ୍ୟ ଉଠୁ, ଶିଷ୍ୟ, ତୁ କ'ଣ ଡିଷ୍ଟର୍ବ କରୁଛୁ? ଜାଲ ଆମର ଦେଖିବା। ଲାଗି ଯାଇଥିଲା ଜାଲ।
ଜାଲରେ ଗୋଟେ ଶାଳ ଆଇଛି।
ଶାଳ ଦେଖନ୍ତୁ, ଜାଲରେ କିଛି ଆସିନି, କହିଲା ଶାଳ ଆଇଛି। ଗୋଟେ ବି କିଛି ଆସିନି। ବଡ଼ ଜାଲଟା ନା, ସେଥିପାଇଁ କିଛି ଆସିନି। ଆଉ ଥରେ ମଧ୍ୟ ଟ୍ରାଏ କରିବା, ଦେଖିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ପିଣ୍ଟୁ ତେଲ ଫେଲ ଲଗା ଲଗି କରୁଛନ୍ତି ଗାଧେଇବେ ବୋଲି। ତ ମୁଁ ମଧ୍ୟ ତଳେ ଅଛି, ଗାଧେଇବି, ତ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଲେ କି ଏବେ ଆମେ ସନ୍ଧ୍ୟାବେଳେ ଏନ୍ଜୟମେଣ୍ଟ କରିସାରିଲେ, ତ ବୁଲାବୁଲି ମଧ୍ୟ କଲୁ, ଗାଧୁଆ ପାଧୁଆ ମଧ୍ୟ କରିସାରିଲାଣୁ। ତ ଏବେ ଆମର ଲେଟ୍ ହେଲାଣି, ଏବେ ଆମେ ଘରକୁ ଯିବୁ। ତ ଆପଣମାନଙ୍କ ସାଙ୍ଗେ କଥା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।